ଆମେ ଆଗରୁ କହିଥିଲୁ ତାଙ୍କର ଉଠି ଯାଉଛି, ଟାଣୁଆ ଲୋକ, ମୋକିମ୍ ଜଣେ MLA, ପଇସା ବାଲା ଇଞ୍ଜିନିୟର, ସେ ଖୁସିରେ ଜିତିବ। ଚିରଞ୍ଜୀବୀ ଜଣେ ଟାଣୁଆ ଲୋକ, ବସନ୍ତ ବିଶ୍ୱାଳଙ୍କ ପୁଅ, ପଇସା ଅଛି, ସେ ଜିତିବେ। ଏ ସାଗରିକା ମଧ୍ୟ ଭଲ ନେତା, ସେ ଜିତିବ। ଆମର ତିନିଟା ପ୍ଲସ୍ ହେଲା। ଆଜି ବଳଭଦ୍ର ମାଝୀ ବୋଧେ ଆଜି ମିଶିବେ, ଫେର ପ୍ଲସ୍ ହେବ। ଫେର ଅନ୍ୟ ଲୋକମାନେ ଦରଖାସ୍ତ କରିଛନ୍ତି ଆସିବା ପାଇଁ। ଶ୍ରୀକାନ୍ତ ଜେନା ବିଷୟରେ ଚର୍ଚ୍ଚା ହେଇନି, କିନ୍ତୁ ନେଇ ଆଇଲେ ଭଲ ହୁଅନ୍ତା। ଯିଏ ଆସୁଛନ୍ତି ନେଇ ଆସ, ଗୋଟେ ଯୁଦ୍ଧ ହେଇଯାଉ, ଯାହା ହେବ ଯୁଦ୍ଧ ପରେ ରେଜଲ୍ଟ ପରେ ଦେଖାଯିବ। ଯଦି ଶ୍ରୀକାନ୍ତ ଜେନା ଆସୁଛନ୍ତି ନେଇ ଆସିବା ଉଚିତ। ଆମର ପ୍ରଥମ ରହିବ ଯେତେ ଅଙ୍ଗନବାଡ଼ି ଆଶାକର୍ମୀ, ଯେତେ ମହିଳା ତୃଣମୂଳ ସ୍ତରରେ କାମ କରୁଛନ୍ତି ତାଙ୍କର ଦରମା ବଢ଼େଇବା। ଦ୍ୱିତୀୟ ହେଉଛି ଗାଁ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବେ, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା। ସେ ସ୍ମଲ୍ ଇଣ୍ଡଷ୍ଟ୍ରି ସବୁ କରିକିରି, କିଏ ଖଲି କରିକିରି, କିଏ ଠୁଙ୍ଗା କରି, କିଏ ସିଙ୍ଗଡ଼ା କରି, କିଏ ପାପଡ଼ କରି ଯେମିତି ବଞ୍ଚିପାରିବେ।
ଆଜ୍ଞା, ମିଶନ ଶକ୍ତିରେ ସେସବୁ ସେମାନେ ଅଲରେଡ଼ି
ସେ କରୁଛନ୍ତି, ସେ କିଛି ନୁହଁ, ଅଳ୍ପ ଲୋକ କରୁଛନ୍ତି। 1.5 କୋଟି ମହିଳାରୁ 2 ଲକ୍ଷ ଭଳିଆ ଲୋକ କରୁଛନ୍ତି, ସେଥିରେ ଲାଭ କ'ଣ? ଯେପର୍ଯ୍ୟନ୍ତ 70 ଭାଗ ମହିଳା ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରି, କୁଟୀର ଶିଳ୍ପ କରି ଯଦି ନ କରିଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ତୁମେ ଜାଣିବ କିଛି ହେଇନି।